ମନେ ନ ପକାଇବା ଲୋକ ବି ମନେ ପକାଏ ଉଚିତ ସମୟ ଆସିଲେ, ଅର୍ଥାତ୍ ସମସ୍ୟା ଆସିଲେ। ତେଣୁ ଅନ୍ୟ ଆଉ କାହା କଥା ବହୁତ କମ୍ ଭାବ ଓ ଭଗବାନ ଦେଇଥିବା ଅତି ସୁନ୍ଦର ଜୀବନକୁ ଖୁସିରେ କଟାଅ। ହଁ ନା ନାହିଁ? ଯଦି ହଁ, ପ୍ଲିଜ୍ ଲାଇକ୍। ଭଗବାନ ଆପଣଙ୍କୁ, ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଜଣଙ୍କୁ ଦୁଃଖ ଦେବା ଭଲ ନୁହଁ, କାହିଁକି ନା ଜଣଙ୍କୁ ଯୋଉଟା ଦବ ସେଇଟା ପାଇବ। ତେଣୁ ଯଦି ଜଣଙ୍କୁ ଦୁଃଖ ଦେଲ ତ ତମେ ବି ଦୁଃଖ ପାଇବ। ତ କି ଜଣଙ୍କୁ ଦୁଃଖ ଦେଲେ ତ ଦୁଃଖ ମିଳିବ। ତ ଦୁଃଖ ଦେବା କ'ଣ ପାଇଁ? ଦୁଃଖ ଆପଣଙ୍କୁ ଭଲ ଲାଗେ ନାହିଁ ନା? ଦୁଃଖ ତ ଭଲ ଲାଗେନି। ତେଣୁକରି ଜଣଙ୍କୁ ଖୁସି ଦିଅ, ଖୁସି ଆଣ, ବାସ୍। ବୁଝିପାରିଲେ ନା? Thank you so much. ଯଦି ଭିଡ଼ିଓଟି ଦେଖୁଛନ୍ତି, ଭିଡ଼ିଓଟି ଭଲ ଲାଗିଥିଲେ please like, comment, share, subscribe. ଭୁଲ ଲୋକଙ୍କର ଚିନ୍ତା କରିବା ଛାଡ଼ିଦିଅ। କାହିଁକି ଜାଣିଛନ୍ତି? କାହିଁକି ନା ଭୁଲ ଲୋକଙ୍କର ଚିନ୍ତା କଲେ ଭୁଲ ଭାବନା ହିଁ ଆସେ। ସାଙ୍ଗମାନେ, ରାସ୍ତାରେ ଗାଡ଼ିରେ ଗଲାବେଳେ ଯଦି ଖାଲ ଢିପ ଦେଖି ଗିଅର ଚେଞ୍ଜ ନ କରିଛ, ତାହେଲେ ଆକ୍ସିଡେଣ୍ଟ ହବାଟା ପକ୍କା। ଠିକ୍ ଏହିପରି ସାଙ୍ଗମାନେ, ଏଇ ଜୀବନରେ ଦୁଃଖ ସମସ୍ୟା ଆସିଲେ ଯଦି ଦୁଃଖ ସମସ୍ୟା ଦେଖି ନିଜକୁ ଯଦି ଚେଞ୍ଜ ନ କରିଛ, ତାହେଲେ ମରିବାଟା ପକ୍କା। ତେଣୁକରି ସମସ୍ୟାକୁ ଦେଖି ନିଜକୁ ବଦଳାଅ। ତ ରହୁଛି। I Hope କି ଆପଣ ମୋ କଥା କରେକ୍ଟ ଭାବରେ ବୁଝିପାରିଥିବେ। God bless you and your family. Jay Jagannath. ଭୋକିଲା କୁକୁରଠୁ ବି ଭେରି ଡେଞ୍ଜରିୟସ୍ ଚୁପ୍ ରହୁଥିବା ବାଘ, କାହିଁକି ନା ଚୁପ୍ ରହୁଥିବା ଲୋକଙ୍କର କାରନାମା ଅଧିକ। I Hope କି ବୁଝିପାରୁଥିବେ। ସାଙ୍ଗମାନେ, କାନ୍ଦିବାଠୁ ବେଟର ହସିବା, କାହିଁକି ନା ଦୁଃଖରେ ଥିଲେ କେହି ପଚାରନ୍ତିନି, କିନ୍ତୁ ଖୁସିରେ ଥିଲେ ସମସ୍ତେ ପଚାରନ୍ତି କି ଆବେ, କ'ଣ ପାଇଁ ଏତିକି ଖୁସିରେ ଅଛୁ? ବୁଝିପାରୁଛନ୍ତି ନା? ତେଣୁକରି ସବୁବେଳେ ପାଇଁ always keep smile. I hope କି ଆପଣ ମୋ କଥା କରେକ୍ଟ ଭାବରେ ବୁଝିପାରୁଥିବେ। God bless you and your family. Jay Jagannath. ସାଙ୍ଗମାନେ, ଏଭ୍ରିଡେ, ପ୍ରତ୍ୟେକ ଦିନ କିଛି ସମୟ ବାହାର କରିକି ବାପା ମାଙ୍କର ସେବା ଯତ୍ନ ଟିକିଏ କର। ମାନେ ଶୋଇବା ପୂର୍ବରୁ ବାପା ମାଙ୍କର ଗୋଡ଼ ଟିକେ ଘଷ, କାହିଁକି ନା ମାତ୍ର 15 ମିନିଟ୍ ଲାଗିବ। ମାତ୍ର 15 ମିନିଟ୍। 15 ମିନିଟ୍ ଆପଣ ବାହାର କରିପାରିବେନି କି କହିଲେ? ଚାଟ୍ କରିପାରୁଛନ୍ତି ଘଣ୍ଟା ଘଣ୍ଟା, କିନ୍ତୁ 15 ମିନିଟ୍ ବାହାର କରିପାରିବେନି? ଅବଭିୟସଲି ପାରିବେ। ତ ଟିକିଏ 15 ମିନିଟ୍ ସେବା କର, କାହିଁକି ନା ବାପା ମାଙ୍କର ସେବା ଯତ୍ନ କଲେ ସବୁ କିଛି ମିଳେ, ମିଳୁଛି ଓ ଆଗକୁ ମିଳିବ। ସତରେ ସାଙ୍ଗମାନେ, ନିଜର ଏକ୍ସପିରିଏନ୍ସ କହୁଛି। ଆଶା ମୋ କଥାଟି ରଖିବେ। ଯଦି ରଖିବେ, ପ୍ଲିଜ୍ ଲାଇକ୍। ମାର୍କେଟରେ ଯେକୌଣସି ଜିନିଷ ବି ହେଉ, ତାର କ୍ୱାଲିଟିକୁ ଦେଖିକି ହିଁ ତାକୁ ରେଟ୍ ଦିଆଯାଏ କି ଏଇଟା ଏତିକି ହେବ କି ସେଇଟା ସେତିକି ହେବ ବୋଲି। ଠିକ୍ ଏହିପରି ସାଙ୍ଗମାନେ, ଏଇ ଜୀବନରେ ଗୋଟେ ମଣିଷର କ୍ୱାଲିଟିକୁ ଦେଖିକି ହିଁ ତାକୁ ସମ୍ମାନ ମିଳେ। ଯଦି ଆପଣ ନୀଚ ଜାତିର, ତାହେଲେ କମ୍ ସମ୍ମାନ ଓ ଯଦି ବଡ଼ ଜାତିର, ଉଚ୍ଚ ଜାତିର, ତ ଅଧିକ ସମ୍ମାନ। ତେଣୁ ନିଜକୁ ଯଦି କ୍ୱାଲିଟି ବନାଇବା ପାଇଁ ଚାହୁଁଛନ୍ତି କି ଅଧିକ ଯଦି ସମ୍ମାନ ପାଇବା ପାଇଁ ଚାହୁଁଛନ୍ତି, ତ ଭଲ କାମ କରିକି ଭଲ ମଣିଷ ହେବାକୁ ଚେଷ୍ଟା କର। ସାଙ୍ଗମାନେ, ତମେ ଯଦି ଭାବୁଛ କି ଏଇଟା ମୁଁ ପାରିବିନି, ତ ଅବଭିୟସଲି ପାରିବନି। Why you know, but I know. କାହିଁକି ନା ତମେ ଯଦି କହିବ କି ଏଇଟା ମୁଁ ପାରିବିନି, ତ ନ ପାରିବା ହିସାବରେ ଏ ମୁଣ୍ଡରେ ବହୁତ ରିଜନ୍ ଆସିବ। କିନ୍ତୁ ଯଦି କହିବ କି ଏଇଟା ମୁଁ ପାରିବି, ତ ପାରିବା ହିସାବରେ ବହୁତ ଆଇଡ଼ିଆ ଆସିବ। ତେଣୁ ସଦାବେଳେ ଯେଉଁ କାମ ବି ହଉ, ଯେଉଁଟା ବି ହଉ, କୁହ କି ମୁଁ ପାରିବି, ଏଇଟା ମୋ ପାଇଁ ପସିବଲ୍, ଏଇଟା ମୋ ପାଇଁ ସମ୍ଭବ। ବୁଝିପାରୁଛନ୍ତି ନା? ଯଦି ଏମିତି କରିବେ, ଏମିତି କହିବେ, ତ ସବୁ କିଛି କରିପାରିବେ। ହଁ ସାଙ୍ଗମାନେ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାର ଚାଟ୍ ଛାଡ଼ିକି ଜୀବନରେ କେମିତି କାମ କଲେ ସଫଳ ହେଇପାରିବି, ଟିକେ ରିସର୍ଚ୍ଚ କର। ଗୁଗଲରେ, ୟୁଟ୍ୟୁବରେ, ଯେଉଁଠି ବି କଲେ କର, କିନ୍ତୁ ଟିକେ ରିସର୍ଚ୍ଚ କର। କାହିଁକି ନା ଏଇଟା ରିସର୍ଚ୍ଚ କଲେ ଆପଣ ଭବିଷ୍ୟତରେ ଖୁସିରେ ରହିପାରିବେ। ଓ ଯଦି ଚାଟ୍ କରିବେ, କେମିତି ଅଛ, କ'ଣ ଖାଇଲଣି କି ନାହିଁ, ଏସବୁ ଯଦି କଲ, ତ XYZ Ram Ram. ବୁଝିପାରୁଥିବେ। ଭଗବାନ ଆପଣଙ୍କୁ, ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍। ସାଙ୍ଗମାନେ, ଠିକ୍ ସମୟ ଆସିଲେ ଯଦି କିଛି କରିବି, କିଛି କରିବି ବୋଲି ଭାବୁଛ, ତ କେବେ ବି ଠିକ୍ ସମୟ ଆସେନି। ଏଇଟା ହିଁ ବର୍ତ୍ତମାନ, ନାଉ ହିଁ ଷ୍ଟାର୍ଟ କର, କାହିଁକି ନା ଏଇଟା ହିଁ ଠିକ୍ ସମୟ। ବୁଝିପାରିଲେ? ଓ ଏବେ ହିଁ ଆରମ୍ଭ କଲେ ଯେ ଆଗକୁ ଯାଇ ସଫଳତା ହେଇପାରିବେ। ଆଉ ଗୋଟେ କଥା, କାଲି କାଲି କେବେ ବି ଆସେନି। ଆଜି ଯଦି କାଲି କହିବ, କାଲି ପୁଣି କାଲି କହିବ, କାଲି ପୁଣି କାଲି କହିବ। ତେଣୁକରି ଏବେ ବର୍ତ୍ତମାନ ନାଉ ଷ୍ଟାର୍ଟ କର।
ଭଗବାନ ଆପଣଙ୍କୁ, ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ସାଙ୍ଗମାନେ, ଏ ଦୁନିଆରେ କେହି ବି ଆପଣଙ୍କୁ ହରେଇ ପାରିବେନି ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କର ବଡ଼ ଭାଇର ବା ସାନ ଭାଇର ହାତ ଆପଣଙ୍କର ହାତରେ ଅଛି। ତେଣୁ ଭାଇର ସାଥ କେବେ ବି ଛାଡ଼ନି। ନିଜର ଏକ୍ସପିରିଏନ୍ସରୁ କହୁଛି। I Hope କି ଆପଣ ମୋ କଥା କରେକ୍ଟ ଭାବରେ ବୁଝିପାରୁଥିବେ। ଯଦି ବୁଝିପାରିଲେ ମୋ କଥାକୁ ରଖିବେ। ଭଗବାନ ଆପଣଙ୍କୁ, ଆପଣଙ୍କର ସପରିବାର, ଯାହାକି ମୋର ବି ପରିବାର, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ସାଙ୍ଗମାନେ, ଏ ଦୁନିଆର ସବୁ କିଛି ପସିବୁଲ ହୋଇପାରିବ ଯଦି ବାପା ମାଙ୍କର ଆଶୀର୍ବାଦ ଥିବ। ତେଣୁକରି ବାପା ମାଙ୍କୁ ସମ୍ମାନର ସହିତ ମାନନ୍ତୁ। I Hope କି ଆପଣ ମୋ କଥା କରେକ୍ଟ ଭାବରେ ବୁଝିପାରୁଥିବେ। God bless you and your family. Jay Jagannath.